ନମସ୍କାର, welcome back to my blog. ଆମେ ଆଜି ଲେଟ୍ରେ ବହୁତ ଉଠିଲୁ, କାରଣ ଆମେ କାଲି ରାତିରେ 3ଟା ଯାଏଁ ଦେଖୁଥିଲୁ ଫିଲ୍ମ। ଯେଉଁ କାଲି ଭୁଲରେ କହିଦେଲି କାଞ୍ଚନା 2 ବୋଲି, ସେଟା କାଞ୍ଚନା ନୁହଁ, ଚନ୍ଦ୍ରମୁଖୀ 2। ମା ବି ଆମ ସହିତ ମିଶିକି ଦେଖୁଥିଲେ। ମା କିନ୍ତୁ ଶୀଘ୍ର ସକାଳୁ ଉଠିକି ତାଙ୍କର ଆଳୁଦମ ଦହିବରା ସେ କରିଦେଇଛନ୍ତି। ଆଉ ହଁ, ମା ଶୀଘ୍ର ଉଠିକି କରିଦେଇଛନ୍ତି ସବୁ। ଆଉ ଆମେ ଯାଉଛୁ ଏଇନା ଖାଇବୁ, ଆଉ ଦେଖାଉଛି ଆପଣମାନଙ୍କୁ। ଖୁସୁରୁ ବସିକି ଫୋନ୍ ଦେଖୁଛି, ତାର ଖାଇବା ଥଣ୍ଡା ହେଉଛି, ସେ ଖାଇବ। ଆଉ ମା ସକାଳୁ ସକାଳୁ କରିଦେଇଛନ୍ତି ୟାକୁ ବୋଲ ଆଳୁଦମ। ଆମର ଆଜି ଇଏ ନା କାଢୁଛି, ଆମର ମଙ୍ଗଳବାର ନା, ସେଥିପାଇଁ କରିଦେଇଛନ୍ତି ବିନା ପିଆଜ ରସୁଣରେ ଆଳୁଦମ। ଆଉ ସେଉ ବି ଛାଣିଛନ୍ତି କେଉଁଥିରେ, ଯେଉଁ ଅଦା ଇଏ ଗ୍ରେଟରରେ ସେଉ ଛାଣି ଦେଇଛନ୍ତି। ଆଉ ଏଇଟା ଦହିବରା, ସେମିତି ଖାଇଦେବା ଆଉ।
ଗୋଡ଼ ବାଡ଼େଇକିରି କାନ୍ଦେ, ଗୋଡ଼ ବାଡ଼େଇକିରି। କିଏ?
ବେବି ଦେଖିବ।
ବେବି ଶଙ୍କରା ଖାଇସାରିକିରି ବେବି ଦେଖୁଛି। ଶଙ୍କରା ଖାଇସାରିକି ଜେଜେ ସାଙ୍ଗେ ତାର ବୁଲୁଛି ଯାଇକିରି ଏଠି ବଜାରରେ ବୁଲୁଛି। ପାଣି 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 ପାଣି।
ଆଉ ଟିକେ କାନ୍ଦି ଦିଅ, ଆଉ ଟିକେ।
ଆଉ ଟିକେ କାନ୍ଦି ଦିଅ, ନିଅ। ଶଙ୍କରା ବେବି ଦେଖ। ବେବି ମାମାଙ୍କୁ ଦେଇଦିଅ, ବେବି କାଟିଦେବେ। ଶଙ୍କରା କେମିତି ବେବି ଦେଖୁଛି। ଶଙ୍କରା ବେବି କାଟି ଦଉଛି। ଆରେ ଶଙ୍କରା, ହେରେ ଶଙ୍କରା, ଶଙ୍କରା ତମର ବେବି ଘରେ ଟଙ୍ଗିଆ ହେଇଛି। ଆରେ ଶଙ୍କରା, କାନ୍ଦି ଦେ, କାନ୍ଦି ଦେ। ଶଙ୍କରା କେମିତି କାନ୍ଦୁଛି, କେମିତି କାନ୍ଦୁଛି, କାନ୍ଦେ। ଶଙ୍କରା କେମିତି କାନ୍ଦୁଛି? ଗୋଡ଼ ବାଡ଼େଇ କାନ୍ଦେ, ଗୋଡ଼ ବାଡ଼େଇ ଦେ, ମୁଁ ଉଠେଇଦେବି। ଗୋଡ଼ ବାଡ଼େଇ କାନ୍ଦେ, ମୁଁ ଉଠେଇଦେବି। ଶଙ୍କରା।
ବସି ବସି ପାଇଲାଣି ଖାଇବ ବୋଲି, ତା ଖାଇବା ଖାଉନି ଟି ଖାଇ ଦହିବରା ଖାଇବା ଆଉ।
ଆଉ ପୁରାଣ ଶୁଣିପାରିଲୁ ହେଲା, ଆଉ ନାହିଁ, କାଲି ଶୁଣିବୁ। କାର୍ତ୍ତିକ ପୁରାଣ ଅସୁର ଚରିତ୍ର। ଅସୁରର ଚରିତ୍ର ଗୋଟେ କାହିଁକି କାଲି ପରଦିନ।
କ'ଣ ପାପା, କ'ଣ କହୁଥିଲୁ ମତେ?
ମାମା କଣ ଦେଖାଉଥିଲୁ, ଦେଖେଇଦେଲୁ ଟିକେ। ହଁ ମାମା।
ମାମାକୁ ବାଡେଇବୁ?
ସରି ମାଗେ, ମାମା ସରି ମାଗେ। ନେଇ ନେଇ ପାପା।
ତାକୁ ପଚାରିଲା ଦିଦି, ପଚାର ତମେ।
କୁସୁଡ଼, ଆଇସ୍କ୍ରିମ୍ କିଏ ଖାଇବ? ଚକୋଲେଟ୍ କିଏ ଖାଇବ? ଆଉ ବୁଲିବାକୁ କିଏ ଯିବ? ବୁଲିବାକୁ କିଏ ଯିବ? ଆଉ ମାଡ଼ କିଏ ଖାଇବ? କାହିଁକି ମୁଣ୍ଡ ବାଡ଼େଇ ଦେ। ଗେଲ କରିଦେ ଗୋଟେ। ଗୋଟେ। ହଉ, ଗୋଟେ।
ଦୋଷ କଲେ କି ମାଡ଼ ଖାଇବି? ଆଉ ଦାଣ୍ଡକୁ ଆସିବୁ, ମୁଁ ଦାଣ୍ଡ ଅଛି। ପାପା ସାଙ୍ଗେ ଆ, ପାପା ସାଙ୍ଗେ ଆ।
ଯା ମାଛ ତ ଦୌଡ଼େ।
ମାମାଙ୍କୁ ଟାଟା କରିଦିଆ। ଆମେ
ମାମା କେମିତି ଦେଖେଇଦେଲୁ, କେମିତି କହୁଥିଲୁ?
ତ ପୁରାଣ ଶୁଣିବି।
ମାମାକୁ ବାଡେଇବୁ?
ଭଲ ନୁହଁ।
ଇଏ କୋଉଠୁ ଶିଖିଲୁ ତୁ?
କହି ଦେଖ, ପୁରାଣ ଶୁଣିବାକୁ ଯାଉଛି।
ହଉ ଯା।
କେମିତି ପୁରାଣ ନମସ୍କାର।
ବଢିଆ ବଢିଆ ଦେଖୁଛି ବାଡେଇ।
ହଉ।
ମାମା ଯାଉଛି ପୁରାଣ ଶୁଣିବାକୁ।
ଓ ହଉ, ସୁନା ଝିଅ। କୁକୁରି ଖାଇବୁ ନା? ନାଇଁ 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 ନାଇଁ, କିନ୍ତୁ ହଉଛି।
ହଠାତ୍ କିନା କୁରକୁରି କଥା କୋଉଟା ମନେ ପଡ଼ିଗଲା?
କେଜାଣି।
କୁରକୁରି ଖାଇବି।
ଘରେ ଖାଇବେନି ବୋଧେ ମଙ୍ଗଳବାର। ଆଜି ତ ଆମର ଆସିବ ତାଙ୍କ ଘରୁ। ଆଉ ସେଇ ଯୋଉ ଭାଇନାଙ୍କର ତାଙ୍କ ସେଇ ଯୋଉ ମାଇଁ ହେବେ, ସେ କରୁଛନ୍ତି ହବିଷ, ତ ଆଜି ଆମ ପାଇଁ ଦେବେ। ସିଏ ଦିଅନ୍ତି ନା, ଆମ ଘରଠି ବି ଦିଅନ୍ତି। ଜଣେ ମା ଅଛନ୍ତି, ସିଏ ବି ଆମକୁ ଦିଅନ୍ତି। ଏଠି ବି ସେ ଦେବେ ମା କହିଲେ। ସେଥିପାଇଁ ଆମର ଆଜି ରୋଷେଇ ବନ୍ଦ। ସେ ତାଙ୍କର ହବିଷ ଦିଅନ୍ତି। ଯେଉଁମାନେ ହବିଷ କରନ୍ତି ସେମାନେ ଦିଅନ୍ତି, ପ୍ରାୟ ସମସ୍ତେ ନୁହଁ, ଜଣେ ଜଣେ ଦିଅନ୍ତି କିନ୍ତୁ। ଆଉ ଇଏ ତ ବାହାରେ ଖାଇବେ, ଆଉ ସେ ତ ମଙ୍ଗଳବାର ଏମିତିରେ ଖାଆନ୍ତିନି। ଆଉ ଆଜି ଯେଉଁ ହବିଷ ଦେଉଛନ୍ତି ସେଇ ତ ଖାଇବେନି।
ସେଟା ସହଜ।
ଆଉ ଦେଖଉଛି ଯେ ଦିନ ସାରା କ'ଣ କ'ଣ ଭଲ।
କେମିତି ଖାଉଛି?
ଆଜି ଘଣ୍ଟାରେ ବ୍ୟାଟେରୀ ପକେଇବ ହେଲା, ଘଣ୍ଟା ଇଏ ସରିଗଲାଣି।
ମତେ ଆଜି ମନେ ପକଉ ବ୍ୟାଟେରୀ ଆଣିବା କଥା।
ହଉ।
3 ଦିନ ହେଇଗଲା ବ୍ୟାଟେରୀଟା ପଡୁନି ଘଣ୍ଟାରେ।
ଆମର ଆଜି ଦେଇଛନ୍ତି ଯେଉଁ ତାଙ୍କର ଏତେ ସବୁ ଏତେ ଏତେ ଦେଇଛନ୍ତି, ତ ସିଏ ତ ଖାଇବେନି, ଆମେ କେମିତି ଖାଇବୁ ଏତକ? ଏତେ ଏତେ ଦେଇଛନ୍ତି, ତୁଳସୀ ପତ୍ର ପଡ଼ିଛି ସବୁଥିରେ।
ହବିଷ ଯେମିତି ଖାଆନ୍ତି ସବୁ ସେମିତି ଆସିକି ଖାଆନ୍ତି ନା, ସେ ଦିଅନ୍ତି। ଆଉ ଏଇଟା ଆମର, ଏଇଟା ତ ମୋର ପ୍ରିୟ। ଆମର ଟିକେ ଛୋଟ ଛୋଟ ଘରେ ହୁଏ ଯେଉଁ ଓଉ ପଡ଼ିଥାଏ, ଏଇଟା ଟିକେ ବଡ଼ ବଡ଼ ଓଉ ପଡ଼ିଛି। ଚକଟି ଦେବା। ଏଇଟା ହେଉଛି ହବିଷ ଡାଲମା ସହ ଏଇଟା ହେଉଛି ପୁରା ବଢ଼ିଆ ନା। ମା କିନ୍ତୁ ଓଉ ପକାନ୍ତିନି ନା। ମା ହବିଷ ଡାଲମା ସବୁଠୁ ବଢ଼ିଆ। କାହାକୁ କାହାକୁ ଭଲ ଲାଗେ ଏଇଟା ଟିକେ କମେଣ୍ଟରେ ଜଣେଇବେ। ହବିଷ ଡାଲି ସହ ଟିକେ କମଳା, ଲଙ୍କା, ଲୁଣ, ଓଉ ପଡ଼ିକି ଚକଟା ହେବ ଭଲସେ ଖାଇବା ଆଉ। କିନ୍ତୁ ମା ଆସନ୍ତୁ, ବାଢ଼ାବୁଢ଼ି କଲେ ଖାଇବା। ଆଉ ଖୁସୁଡ଼ିର ଏଠି ଥୁଆ ହେଇଛି ସନ୍ତୁଳା, ଭାତ ଖାଇବ ସିଏ। ଆଉ କନ କନ ବାଡ଼େଇବୁ ମାମାକୁ, ବାଡ଼େଇବୁ, ବାଡ଼େଇବୁ ତ? କନ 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 କନ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ପକ୍କା ପକ୍କା ଯାଇଥିଲୁ। କ'ଣ ଦେଖିଲୁ? ପାଲା। ପାଲା କୋଉଠି ଦେଖିଲୁ? ପାରା। ପାରା ଦେଖିଲୁ? ହଉ ହଉ। ହଉ, ଶୋଇପଇଲା ବୋଧେ ପିଲାଟା, ଶୋଇ ପଇଲାଣି, ଶୋଇ ପଇଲାଣି ବୋଧେ, ଶୋଇ ପଇଲାଣି ବୋଧେ। ବସ ପଡ଼, ବସ ପଡ଼, ବସ ପଡ଼, ଦୋ ପୂଜା ହେଲା, ବସ ପଡ଼େ, ବସେ, ବସିକି ଜେଜ କରେ। ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ।
ଚାଲ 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 ଚାଲ। ସେ ଯାଇଛି କରିବାକୁ। ସିନ୍ଦୁର। ହଉ ହଉ।
ସେଠି କ୍ରିମ୍ ଡବା ଥୁଆ ହେଇଛି ବୋଲି କହୁଛି। କ୍ରିମ୍ ଡବା, ମୋର କ୍ରିମ୍ ଡବା କହୁଛନ୍ତି ମାମା, କ୍ରିମ୍ ଡବା। ଏ ହେ ହେ, ସେକୁ ଲାଗେନା, ସେକୁ ଲାଗେନା।
ସିଏ ଲଗେଇବ ବୋଲି ଆଣୁଛି।
ଦିଅଙ୍କୁ ଲଗେଇବା ଦରକାର ନାହିଁ।
ନା।
କ'ଣ କରୁଛୁ? ପାଠ ପଢୁଛୁ? ଏଇଟା କ'ଣ? ଏଇଟା କ'ଣ? କ୍ଷୀର ଯେ, ମିଲ୍କ। ହଁ, ମିଲ୍କ। ମଙ୍କି କାହିଁ? ମଙ୍କି, ମଙ୍କି। ହଁ, ଆଉ ସେଇଟା ଆମ୍ବ, ମ୍ୟାଙ୍ଗୋ। ହୁଁ, ଏଇଟା ହେଲା ନର୍ସ, ଇଏ ହେଲା ନର୍ସ। ହଁ, ଇଏ ହସ୍ପିଟାଲ। ଏଇଟା ନୋଟବୁକ୍, ଖାତା। ହୁଁ, ସେଇଟା ଏମ୍ ଫର୍ ମିଲ୍କ, କ୍ଷୀର। ହୁଁ, ଆଉ ଆପୁଲ ନାହିଁ, ଏଇଟା ଆପୁଲ ନୁହଁ। ଆପୁଲ ତ ତୁ ଚିରି ଦେଇଛୁ ଆଗ ପଟୁ। ଆରେ ହେ, ବହି ତଳେ ଥୋଇକି ବସିଛି, ଦୁଷ୍ଟ। ବହି ଉପରେ ବସନ୍ତି? ଆଉ ବହି ଉପରେ କେମିତି ବସୁଛୁ ତୁ? ତ ଆପୁଲ ଚିରି ଦେଇଛୁ, କୋଉଠି ପକେଇଛୁ ଅଧା। ଦୁଷ୍ଟ ହଉଛୁ, ଶୁଣୁନୁ, ଚିରି ଦେଇଛୁ। ସେଟା କିଛି କରନା, ସେଟା ଚିରି ଦେଇଛୁ ଟି। ମାନେ ଏଇଟା ଦୁଷ୍ଟ ତୋତେ। ସେଇଥିପାଇଁ ମୋର ଯେଉଁ ସାଙ୍ଗ ଆଦ୍ୟାସା ଦେଇଥିଲା, ମୁଁ ସବୁ ବହି ରଖିଛି ଲୁଚେଇକି। ଭାବିଲି ପଢ଼ିବ ବୋଲି, ହେଲେ ସବୁ ଲୁଚେଇକି ରଖିଛି, ତାକୁ କିଛି ଦେବିନି। ସବୁ ଚିରା ଚିରି କରିଦେଉଛି। ମା ବି ମନା କଲେ, ମା କହିଲେ ସେ ଆଉ ଆର ବର୍ଷକୁ ଯାଉ ଦେଖିବା, ସେ ଏଇଥିରେ ଯାହା କରୁଛି କରୁ। ଗୁଠି ଓ ସୁନ୍ଦରୁ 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 ଖୁସୁଡ଼ୁ, କାହାର ବାର୍ଥଡେ? କୋଉ ଦିନ? ହେଁ, ତୁ ଜାଣିଛୁ ତୋ ବାର୍ଥଡେ କୋଉ ଦିନ? ତୁ ଆଗ ଜାଣିଛୁ? Happy birthday to you. କ'ଣ କରିବୁ ହାପି ବାର୍ଥଡେରେ? କ'ଣ କରିବୁ? କ'ଣ କରିବୁ ହାପି ବାର୍ଥଡେରେ? Happy birthday to you. ଏଇଟା ଖୁସୁଡ଼ୁର ଆର ବର୍ଷର ଆମର ଆନିଭର୍ସରୀ ଇଏ କାର୍ଡ଼ଟା ଥିଲା। ଗୋଟିଏ କାର୍ଡ଼ ମାନେ ଅବଶ୍ୟ ବଳିଥିଲା କେତେଟା, 8-10ଟା, ମୁଁ ଗୋଟେ ମାରିଦେଇଥିଲି ଏଇଠି।
ଏଇଟା ଆମର ପୂର୍ବ ବର୍ଷ ରହିଥିଲା ଆମ ସେକେଣ୍ଡ ୱେଡ଼ିଂ ଆନିଭର୍ସରୀ, ଖୁସୁଡ଼ିର ଫାଷ୍ଟ ବାର୍ଥଡେ ଆମେ ଗୋଟିଏ ଦିନରେ କରିଦେଇଥିଲୁ। ମାନେ 25 ନଭେମ୍ବର ହେଉଛି ଆମର ଆନିଭର୍ସରୀ ଆକ୍ଚୁଆଲି। ଆଉ ସେଇଦିନ କରିଦେଇଥିଲୁ, ଭଲ ଦିନ, ମାନେ ଶୁକ୍ରବାର ନା କେଉଁ ବାର ଗୋଟେ ପଡ଼ିଥିଲା ମନେ ନାହିଁ, କରିଦେଇଥିଲୁ ସେଇଦିନ ଆଉ ଭଲ ହେଇଥିଲା। କାସ୍ ମୁଁ କହୁଛି କୁହ, କାସ୍ ଯଦି ମୁଁ ପୂର୍ବ ବର୍ଷ କରିଥାନ୍ତି, ମାନେ ବ୍ଲଗିଂ କରିଥାନ୍ତି, ତାହେଲେ କେତେ ବଢ଼ିଆ ହେଇଥାନ୍ତା ନା, ସମସ୍ତେ ଦେଖିଥାନ୍ତେ ଆମର ଇଏ। ଆଉ ଯେଉଁ ମୁଁ ତ ଚାହିଁଲି କେତେ ଭିଡ଼ିଓ ସେୟାର କରିବା ପାଇଁ, ହେଲେ ଖାଲି କପିରାଇଟ୍ ଇଏ ବାଜି ଯାଉଛି ନା, ସେଥିପାଇଁ ହେଉନି। ଆଉ ଖୁସୁଡ଼ୁର ମୁଁ ମାରିଦେଇଛି ବ୍ୟାଣ୍ଡେଜ୍। କ'ଣ ସେଟା ଆସିବନି ଧନ, ସେଟା ଖାଲି ଦେଖିବେ। ସେ କିଏ ଉଚି, ସେଟା ଖୋଲି ହବନି ଧନ, ଖାଲି ଦେଖି ହବ ସେମିତି। ହବନି, ହବନି। ମୁଁ ଖୁସୁଡ଼ୁ ଫୋପାଡ଼ୁଥିଲା ବୋଲି ତାର ଏଇଟା ମୁଁ ମୁଣ୍ଡରେ ମାରି ଦେଇଥିଲି, ମନେ ନାହିଁ କାଢ଼ିବାକୁ। ଆଉ କହୁଥିଲି, ଖୁସୁଡ଼ୁର ପୂର୍ବ ବର୍ଷ ଆମେ ଗୋଟେ ଆଣିଥିଲୁ, ଡ୍ରେସ୍ଟେ ଆଣିଥିଲୁ ପୁରୀରେ ଯେଉଁ ନନ୍ଦିଘୋଷ ପ୍ଲାଜା, କ'ଣ ସେଟା ନନ୍ଦିଘୋଷ ପ୍ଲାଜା ନା କ'ଣ ଗୋଟେ, ସେଇଟା ନୂଆ ଖୋଲିଥିଲା ଯେଉଁ ସେତେବେଳେ, ସେଇଟା ପୁରୀ ଆମେ ଆଣିଥିଲୁ ଗୋଟେ ବଢ଼ିଆ, ମାନେ ଟୁ ପିସ୍ ଟାଇପ୍ର ବଢ଼ିଆ, ମାନେ ବଢ଼ିଆ ଫ୍ରକ୍ଟେ, ଫ୍ରକ୍ ନୁହଁ, ସରି, ଫ୍ରକ୍ ନୁହଁ ତ ଟୁ ପିସ୍, ଟୁ ପିସ୍ ତ ଆଉ, ମାନେ ପୁରା ପ୍ରିନ୍ସେସ୍ ଟାଇପ୍ର, ପୁରା ବଢ଼ିଆ ଲାଗୁଥିଲା। ସେଇଟା ଆଣିଥିଲି, ହେଲେ କ'ଣ ହେଲା ନା, ପୂର୍ବ ବର୍ଷ ପୁରା ଛୋଟ ଥିଲା ନା, ସେ ବି ଚାଲି ପାରୁନଥିଲା, ତ ସେ ସେଇଟା ପିନ୍ଧି ପାଇଲାନି, ମାନେ ତାକୁ ଅବାଗିଆ ଲାଗିଲା। ଖାଲି ସେ ଫଟୋ ସୁଟ୍ରେ ଦେଖାଉଛି। ଏଇଠି ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇଟା ତ ତାର ଘରେ ଉଠା ହେଇଛି। ଏଇଟା ଯେଉଁ ପିନ୍ଧିଛି ଏଇ ଡ୍ରେସ୍ଟା, ଏଇ ଗୋଟାକ ହିଁ ତାର ବର୍ଷ ତାର ଏଇ ଗୋଟାକ ଆମେ ଆଣିଥିଲୁ ତା ବାର୍ଥଡେ ପାଇଁ। ହେଲେ ତାକୁ ଯେଉଁ ହଉଥିଲା, ମା ତାକୁ ଟାଇଟ୍ ବି ଟିକେ ନାକୁ ମାରି ଦେଇଥିଲେ, ବଢ଼ିଆ ଲାଗୁଥିଲା ବୋଲି ଟାଇଟ୍ ବି ଟିକେ ନାକୁ ମାରି ଦେଇଥିଲେ, ହେଲେ ହେଲାନି ତ, ମାନେ ପିନ୍ଧି ପାଇଲାନି, ଚାଲି ପାରୁନଥିଲା ନା ସେତେବେଳେ, ଆଉ ଟିକେ ଲେଟ୍ରେ ଚାଲିଲା ସିଏ। ଖୁସୁଡ଼ୁ ବହି କୁଦୁଛୁ, ଚାଲି ପାରୁନଥିଲା ନା, ସେଥିପାଇଁ ହେଲା ପିନ୍ଧି ପାଇଲାନି। ଆଉ ସେଇଟା ସେ ବାର୍ଥଡେରେ ମୋର ପିଇସି ନାନୀ ଗୋଟେ, ଯେଉଁ ସାନ ପିଇସି ନାନୀ ଗୋଟେ ବଢ଼ିଆ ଡ୍ରେସ୍ଟେ ସିଏ ବି ସେମିତି ଫ୍ରକ୍ଟେ ଆଣିଥିଲା, କିନ୍ତୁ ବଢ଼ିଆଟେ ସେଇଟା ଥିଲା, ଆଉ ସେଇଟା ପିନ୍ଧିଥିଲା, ଆଉ ସେଇଟା ସେଥିପାଇଁ ରହିଯାଇଥିଲା। ତ ମୁଁ ଏ ବର୍ଷ ମୁଁ କହିଲି ଆଉ କାହିଁ ଡ୍ରେସ୍ କିଣିବା ଏ ବର୍ଷ, ଏବେ ଦେଖିବା ତାକୁ ହେଉଛି ନା ନାହିଁ। ଦେଖିଲା ବେଳକୁ ସେଇଟା ପୁରା ପରଫେକ୍ଟ ହେଉଛି ସେଇଟା। ସେ ଭାବୁଛୁ ଏଇ 11 ତାରିଖ ଦିନ ତାକୁ ସେଇଟା ପିନ୍ଧେଇଦେବି। ଆଉ ତିଥିରେ ଯେଉଁ ବାର୍ଥଡେ ଯେଉଁ ଘରେ ଯେଉଁ ହେବ ପୂଜା, ସେଦିନ ଗୋଟେ କଟନ୍ର ଅଛି ଫ୍ରକ୍ ତାର, କେତେ ନୂଆ ଡ୍ରେସ୍ ବି ଥୁଆ ହେଇଛି, ଦେଖିକି ତାକୁ ପିନ୍ଧେଇଦେବା ଗୋଟେ କ'ଣ। ଆଉ ଯଦି କ'ଣ ନହେବ ତାହେଲେ ଗୋଟେ ଫ୍ରକ୍ କିଣା ହେବ। ଆଉ ଏବେ ତ ଗୋଟେ ଯାଇଥିଲି ଆଣିଥିଲି, ଭାବିଥିଲି ସେଇଟା ପିନ୍ଧେଇଦେବି ସେଦିନ, ହେଲେ ଦେଖିଲା ବେଳକୁ ସେଇଟା ହେଲା ବଡ଼, ଆଉ ଏତେ ଭଲ ଲାଗୁଛି ତାକୁ ଫେରେଇବାକୁ ବି ଇଚ୍ଛା ହେଉନି। ସେଥିପାଇଁ ଦେଖିବା କ'ଣ ହେଉଛି। ଆଉ ଏହା ତ। ଆଉ ଖୁସୁଡ଼ୁ ମା କୁଆଡ଼େ ଯାଇଛନ୍ତି? ଡକ୍ଟର ପାଖକୁ କ'ଣ ପାଇଁ? ଇଞ୍ଜେକ୍ସନ୍ ଖାଇବାକୁ। ଆଉ ତୁ କୋଉଠି ଇଞ୍ଜେକ୍ସନ୍ ଖାଇଥିଲୁ, ତୋର ମନେ ଅଛି? କୋଉଠି? ହଁ। ହୁଁ। ଏଇଠି। ସେ ଦେଖିବା ଖୁସୁଡ଼ୁର ବାର୍ଥଡେରେ କ'ଣ କ'ଣ ହେଉଛି, ଦେଖିବା ଏଥର। ଖୁସୁଡ଼ୁର ଖାଇବା ଧରିକି ବୁଲୁଛି, ସେ କୁଆଡ଼େ ଗଲା କେଜାଣି, ଖଟ ଉପରେ ଏମିତି କରିକି ପକେଇଛି, କୁଆଡ଼େ ପଳେଇଲା, ଖୋଜି ଖୋଜି ମିଳୁନି, କୁଆଡ଼େ ଗଲା କିରେ ଖୁସୁଡ଼ୁ, କୋଉଠି ଅଛି କେଜାଣି। ମା, ଖୁସୁଡ଼ୁକୁ ଦେଖିଛ କି? ଖୁସୁଡ଼ୁ କୁଆଡ଼େ ଗଲା? ଏ ହାମୁ ତାହେଲେ କିଏ ଖାଇବ? ମା ଖାଇବେ ତ? କୁଆଡ଼େ ଗଲା କିଏ? ଚାରିଆଡ଼େ ଖୋଜି ସାରିଲିଣି, ମିଳୁନି। ମା ଖାଇଦେବେ ତ? ହାଁ, ଏଠି କିଏ କିରେ ବସିଛି ଭିତରେ ଲୁଚିକି? ତା ଖାଇବା ଦେଖିକି ସାଙ୍ଗେ ସାଙ୍ଗେ ଲୁଚିକି ବସି ପଇଲା ଯାଇକି ତା ଭିତରେ। ନା, ଆସିନି ଲାଇନ୍। ଆସେ ବାହାରକୁ ଆସ, ବାହାରକୁ ଆସ, ହାମୁ ଖାଇବ। ଖୁସୁଡ଼ୁ ଏଇନେ ବାଡ଼େଇବି ନହେଲେ କହିଲି, ବାହାରକୁ ଆ। ଦେଖି ମୁହଁଟା ଦେଖି ଟିକେ। ମା ଖୁଆଇବେ? ହଉ ଆସ। ଆଉ ମାମା ଖୁଆଇବ? ମାମା ନା ମା? ମାମା। ତାହେଲେ ଆସ ଉପରକୁ, ଉପରକୁ ଆସ, ଆସେ। ଖୁସୁଡ଼ୁ, ଖୁସୁଡ଼ୁ, ଖୁସି, ଏ ଖୁସି, ତାକୁ ଖୁସୁଡ଼ୁ ଡାକି ଡାକି ଅଭ୍ୟାସ ହେଇଗଲାଣି, ଆଉ ଖୁସି ଭଲ ଲାଗୁନି ଡାକିନି। ଖୁସୁଡ଼ୁ, ଖୁସୁଡ଼ୁ, ତ ସାଙ୍ଗମାନେ ତୋତେ କ'ଣ ଡାକିବେ? ମା, ତାକୁ ତା ସାଙ୍ଗମାନେ କ'ଣ ଡାକିବେ? ନା, ପ୍ରିସା। ହଁ, ସ୍କୁଲ ସାଙ୍ଗମାନେ ଡାକିବେ ପ୍ରିସା। ପ୍ରାୟ ତା ନାଁ ପ୍ରିସା କହିଲେ କେହି ଜାଣିପାରୁନାହାନ୍ତି। ପିତା, ପ୍ରିସା କି ତ୍ରିଷା ସମସ୍ତେ ଭାବୁଛନ୍ତି, କିନ୍ତୁ ତାର ହେଉଛି ପ୍ରିସା। ପ ବ ଆସେ ଆସେ, ତାକୁ ନ ଆଣିଲେ ଭିଡ଼ିକି ହବନି। ଆଉ ବନ୍ଦ କରିକି ତାକୁ ଭିଡ଼ିକି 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 ଆଣେ, ଭିଡ଼ିକି ଆଣେ ପିଲାଟାକୁ। ଓ, ଉଠୁନି ରେ ବୋଉଲ। ଓହୋ, ଆରେ ଆସେ। କୁସୁମ ଦେଖ, ବାବା ଆମର ଏଠି ଛାଡୁଛନ୍ତି। ଜାଣି ଶୁଣି ମୁଁ ତାକୁ ବାଡ଼ଉଛ ଇଏ କରିବାକୁ ଆମର ଏଠିକି। ଭାଉଜ, ଭାଉଜ ଜି କହିଦେଇକି ଯିବ ଦେଖୁଛି, କହିଦେଇକି ଯିବ ଦେଖୁଛି। ଭାଉଜ ପାଟିରୁ ବାହାରିଗଲା ତାର।
ଭାଉଜ କିଏ ବେ? କଣ କରୁଛୁ କିଲୋ?
ପୁରୀ।
କିଏ ଖାଇବ?
କରେଇ ସାଇଜର ପୁରୀ ହେଇଯାଇଛି ଆମର। ମାନେ ସେ ଖାଇବି।
ଏ ପିଲା, ଯା ଯା, ଆମ ଖାଇବୁ ଯା। ଚାଲ ଘରୁ ବାହାର ଯା, ଆମ ଖାଇବୁ ଯା। ଯା, ଆମ ଖାଇବୁ ଯା, ବାହାର।
ଖାଇଦେ, ଯିବା ଅଳିଆ ପକେଇବାକୁ ହେଲା। ନା କିଏ ଲୋ, କିଏ ଲୋ?
ବେଶୀ ଦୁଷ୍ଟ ହଉଛୁ, କିଛି ନ କହିଲା ଲାଗୁନୁ ଦେବି ଯାଇନେ।
ନାଇଁ ଶଙ୍କରା, କାନ୍ଦେ ରେ ଶଙ୍କରା କହିଛି।
କକରୋଚ ମାମାକୁ କଣ କଲା?
କକରୋଚ କଣ କଲା? କକରୋଚ ମାମା କଣ କଲା? କେମିତି କାମୁଡ଼ିଲା? କେମିତି କଲା? ହାତରେ ମାମା ଧରିଲା ହାତରେ। ହୁଁ। ମା ହାତରେ ଧରିବେ? ହଁ, ହଉ ଯେ ମା ଏଇନେ ହାତରେ ଧରିବେ।
ଗାଲୁଆ କିଏ? ଗାଲୁଆ ଏମିତି କଣ?
ତୁ କଣ ଭାବିଲୁ? କଣ ଭାବିଲୁ, ଗୋଟେ ଅସରପା ଧରିକି ଆଇଛି ମୁଁ? ପୁରୀ କରିଦେ, ଖାଇଦେବା।
ପୁରୀ, ଡାଲମା ଆଉ କ'ଣ ପୋଡ଼।
ସରବି।
ସର ମୁଁ ଖାଇବିନି।
ମୁଁ ଖାଇବି, ତୁ ନ ଖା।
ତ କ୍ଷୀର ପିଏନି ଆଉ ଆସିକି। ଏ, ନା, ମୋର ମୋର ତମକୁ ପ୍ଲିଜ, ତମକୁ ପ୍ଲିଜ, ପ୍ଲିଜ, ମୋ ପୁରୀ ପଡ଼ିଯିବ। ପ୍ଲିଜ ଏମିତି କରନି, ପ୍ଲିଜ ଏମିତି କରନି, ଏମିତି କରନି ତମ ମୋର ପ୍ଲିଜ। ନା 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 ନା, ହଉ ହଉ, ଏମିତି କରନି, ପଡ଼ିଯିବ ପୁରୀ। ନା ମାମା, ମୋର ତମକୁ ପ୍ଲିଜ। ମା ସେମାନେ ଶୋଇଛନ୍ତି। ଏମିତି ହୁଅନି, ଏମିତି ହୁଅନି, ପ୍ଲିଜ ଏମିତି ହୁଅନି, ପ୍ଲିଜ ଏମିତି। ହଉ ହଉ। ମା ଦେଖିଲା ଅସରା ଧରିକି ମୋ ଉପରେ ଛାଡୁଛନ୍ତି ଆଣିକି। ନା, ନାଇଁ ନାଇଁ ନାଇଁ।
ତାକୁ ଏକା ସେ ଡଷ୍ଟବିନ୍ ଭିତରେ ଭର୍ତ୍ତି କର, ଡଷ୍ଟବିନ୍ ଭିତରେ ଭର୍ତ୍ତି କର।
ମୋର
ଘର ଭିତରେ ରହିଯିବ, ପଶିଯିବ।
କୁସୁଡ଼ କୁସୁଡ଼, ନାଇଁ।
ଅନା, ଘର ଭିତରକୁ ଆଣିଛୁ, ଯଦି ଖଟ ତଳକୁ ପଳେଇଲା, ପଶିଗଲା ଆଉ।
ଏଇଟା ହଉ ମୋର ମା, ହଉ ମା।
ଏ ପଡ଼ିଗଲା, ସତରେ ପଡ଼ିଗଲା, ସତରେ। ଆରେ ସତରେ ତୋରି ପାଖରେ।
ପୁରୀ କରିଦେଇଛି ମୁଁ ଏଇନେ। ଏବେ ଡାଲମା ଯେଉଁ ମାଆଙ୍କ ସାଙ୍ଗଙ୍କର ଯେଉଁ ଦୋକାନ ଯେଉଁ କହୁଥିଲି ଗୋଟେ ଥର ଆଣିଥିଲେ, ମୁଁ ଏଇନେ ରଡ଼ି କରିକି ମୋ ତଣ୍ଟି ବସିଗଲା ସେଇ ଅସରପା ସକାଶେ। ତାର ସେଇଠୁ ଡାଲମା ଆଣିଛନ୍ତି ଆଉ ପୋଡ଼ ମାନେ କାଢ଼ିବେ। ଆଉ ପୋଡ଼ କାଢ଼, ପୋଡ଼ ଟିକେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ପୋଡ଼ ମୋତେ ସେ ଟିକେ ପୋଡ଼ା ପୋଡ଼ା ଟାଇପ୍ର ପୋଡ଼ା ଭଲ ଲାଗେ।
ଯାହା ତ ପୋଡ଼ ଥିଲା ବ୍ଲାକ୍।
ଏମିତିଆ ଧଳା ଧଳା ପୋଡ଼ ମୋତେ ଭଲ ନୁହଁ।
ଯାହା ତ ଥିଲା ପୋଡ଼।
ଏଇଠି ଏଇଠି, ହଁ।
ଯାହା ତାର ପୋଡ଼ ଥିବ ନା ଆଜି, ଆଉ ତା ପୋଡ଼ଟା ଆଜି ବେଶୀ ପୋଡ଼ିନି ସେ ହ୍ୱାଇଟ୍। ଆରେ କି କଥା ମ!
ଧଳା ଧଳା ପୋଡ଼ ମୋତେ ଭଲ ନୁହଁ ଜମା। ସେ ସର ଆଣିଛନ୍ତି, ଖାଇବେ। ଏଇ ସାଇଡ଼ରେ ରଖ। ସର କିଏ କିଣିକି ଆଣି? ଘରେ ସର ଥୁଆ ହେଇଛି, ଖାଉନା।
ତୁ ବା ତମ ତୋ ଝିଅ ପାଇଁ ତୁ ଇଏ କରୁଛୁ କଣ?
ଏଇଟା କଣ କିଏ?
ପୋଡ଼ା ସର।
ଦେଖ ଦେଖ ଦେଖ, କେତେ ଟଙ୍କାର ଏ ସର କିଣିକି ଆଣିଛ?
50 ଟଙ୍କା।
ମୋର ନା?
ତୋର।
ମୋ ଦେହ ଶୁଣ, ସତ କହିଲା, ମାନେ ଏତିକି ସର 50 ଟଙ୍କାର?
100 ଗ୍ରାମକୁ 50 ଟଙ୍କା।
ଇଏ 100 ଗ୍ରାମ 50 ଟଙ୍କା ଦେଇକି ତମେ କି ମାନେ କ୍ଷୀର ଲିଟରକୁ 50, ସର ଏତିକି ଟିକେକୁ 50। ଆଁ?
ହୁଁ।
ସତରେ ମୋର ବିଶ୍ୱାସ ମୋର ନା।
ମୋର ଯଦି କଣ କହନ୍ତି।
ଏତିକି ଟିକେ ସର ତମେ 50 ଟଙ୍କା ଦେଇକି ଆଣିଛ, ଘରେ ଥୁଆ ହେଇଛି, ହେଲେ ଖାଉନ, ଖାଇବ।
ଝିଅ ପାଇଁ ବା ଇଏ କରୁଛ।
ଝିଅ ପାଇଁ ଅଛ ବୋଲି କ'ଣ ତୁ ଖାଇପାରିବନି ସେମିତି?
ମନା କରୁଛ ବା, ସେ ସର ଖାଆନ୍ତିନି।
ହଁ, ସର ଖାଆନ୍ତିନି।
ଲାଗୁଛି।
ଖାଇଦିଅ।
ଆଉ ମା ତାଙ୍କର ଖାଇବେ ଯୋଉ ଭାତ ହବିଷ ଡାଲି, ତ ସେ ଖାଇଲେନି, ଆମେ ଇଏ ଖାଇଦେବା ଆଉ।
ଅମୃତ ଭଳିଆ ଲାଗୁଛି।
ଖାଇ ପିଇକି ପଳେଇ ଆଇଲୁ କାମ ସାରିକି। ଆଉ ଭାବୁଥିଲି ଖୁସୁଡ଼କୁ ଯଦି ମା ହେରିକା କିଏ ଶୁଆଇ ଦେଇଥାନ୍ତେ, ମୁଁ ଟିକେ ଦେଖା, ତତେ ଦେଖାଯିବା ଦରକାର ନାହିଁ। ଆଉ ଯଦି କିଏ ଶୁଆଇ ଦେଇଥାନ୍ତେ, ତାହେଲେ ମୁଁ ଆସିକି ସିଧା ଏଡ଼ିଟ୍ କରିକି ଶୋଇପଡ଼ିଥାନ୍ତି। ଆଉ ସେ ଶୋଇଲାନି, ପୁଣି ମୁଁ ତାକୁ ଶୁଆଇବି ଆଉ ଏଡ଼ିଟ୍ କରିକି ଭିଡ଼ିଓ ଶୋଇଲା ବେଳକୁ ସବୁବେଳେ ସେଇଆ ହେଉଛି। ମାନେ ସବୁବେଳେ ଭାବୁଛି ଶୀଘ୍ର ଶୋଇବି, ଉଠିକି ଚାଲିବାକୁ ଯିବ ବୋଲି ଇଏ କରୁଛି। ହେଲେ କ'ଣ ହେବ, 12ଟା, ସବୁବେଳେ 12ଟା 1ରେ ଶୋଇକି 5ଟା, ଭୋର 5ଟାରୁ ଉଠିକି ଚାଲିବାକୁ ଗଲାବେଳକୁ, 5ଟା 5:30ରୁ ଉଠୁଛୁ, ଚାଲିବାକୁ ଗଲାବେଳକୁ ପୁରା ଆଖି ଖାଲି ପୋଡ଼ା ହେଉଛି, ମାନେ ଅବାଗିଆ ଲାଗୁଛି, ଭଲ ଲାଗୁନି ଏତେ ସକାଳୁ। ମାନେ ଦିନ ସାରା ଖାଲି ନିଦ ନିଦ ଲାଗୁଛି। ସେମିତି କ'ଣ ଲାଭ? ଉଠିର ଆଖି ପୋଡ଼ା ହେଉଛି। ଓ ହଉ ହଉ, ସେମିତିଆ କ'ଣ ଲାଭ? ଆଉ ପୁଣି ଦେଖିବା କାଲି କ'ଣ ହେଉଛି, ଯାଉଛି ନା ନାହିଁ। ହଁ, ବାଏ। ଆଉ ତାକୁ ପୁଣି ଶୁଆଇକି ଏଇନା ଆସିକି ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 12:30। ଅଧା ଏଡ଼ିଟ୍ କରିଛି, ଆଉ ଏଇନେ ଯାହା ଅଛି ପୁଣି ତାକୁ ଏଡ଼ିଟ୍ କରିକି ଶୋଇଲା ବେଳକୁ ଯାହା ହେଲେ ବି 1:30 2ଟାରୁ କମ୍ ହେବନି ଏଇନେ। ପୁଣି 2ଟାରୁ ଶୋଇକି 5ଟାରୁ ଉଠିବା। ଛାଡ଼, ଦେଖିବା କ'ଣ ହେଉଛି। ଯଦି ଯିବି କି ଯିବିନି ସକାଳୁ ମୁଁ ଜାଣିନି, କାରଣ ମୁଁ ସବୁବେଳେ ଭାବୁଛି ରାତିରେ ଯିବି ବୋଲି, ସକାଳୁ ନିଦ ତ ଭାଙ୍ଗୁନି। ଏତେ ଲେଟ୍ରେ ଶୋଇଲେ ନିଦ କେଉଁଠୁ ଭାଙ୍ଗିବ? ନିଦ ତ ଭାଙ୍ଗୁନି। ଦେଖିବା କ'ଣ ହେଉଛି। ଆଉ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ନମସ୍କାର। ଆଉ କ'ଣ କହିଲୁ? I love you.
Bye. I love you. Tata. Good night.
Good